ହାଇ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଥିଲେ ମୋର ଆଶା ଏବଂ ନୋଟ୍ସ ତୁମମାନେ ନିଜେ ନିଜର ହ୍ୟାଣ୍ଡ ମେଡ୍ ନୋଟ୍ସ ବନାଅ, ଯାହାଫଳରେ ତୁମମାନଙ୍କୁ ବୁଝିବା ପାଇଁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ଏକ ପ୍ରକାର ପିକ୍ ପଏଣ୍ଟରେ ପହଞ୍ଚିବା ପାଇଁ ସୁବିଧା ହୋଇପାରିବ। ପୂର୍ବ କ୍ଲାସ୍ରେ ପିଲାମାନେ ଆମେ ଡିସ୍କସନ୍ କରିଥିଲେ 1.3.2, +2 second year economic chapter 1ର ଆଲୋଚନା କରିଥିଲେ। ୟୁଟିଲିଟି ବା କହିପାରିବା ଉପଯୋଗିତାର ବୈଶିଷ୍ଟ୍ୟ, ଉପଯୋଗିତା କ'ଣ, ଅତି ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା, ଯାହା ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯେଉଁମାନେ ବା ଯେଉଁ ଷ୍ଟୁଡେଣ୍ଟ ଆମର କହିପାରିବା, ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନାହ ବା କହିପାରିବା ଆମର ଯେତିକି କ୍ଲାସ୍ ହେଇଗଲାଣି ଅଲରେଡ଼ି, ଏଜୁକେସନ୍ ହଉ, ଇକୋନୋମିକ୍ ହଉ, ଇଂଲିଶ ହଉ, MIL ହଉ, ପ୍ରଥମେ ଭିଡ଼ିଓ ସବୁ ଗୋଟେ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରିବା ଆରମ୍ଭ କର, ଯାହାଫଳରେ ୱିଦିନ୍ 3 ମନ୍ଥ ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଚାପ୍ଟର କ୍ଲିୟର ଦେବି ବୋଲି ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛି। ତ ପିଲାମାନେ, ବାକି ରହିଲା ଯେଉଁ ନୋଟ୍ସ କଥା, ମୋତେ ବହୁତ ଷ୍ଟୁଡେଣ୍ଟ କହୁଛନ୍ତି ଯେ କି ସାର୍, ଆପଣ ନୋଟ୍ସ କହୁଛନ୍ତି, ଦେଉନାହାନ୍ତି। ଦେଖ, ମୁଁ ତୁମମାନଙ୍କୁ ଆଗରୁ କହିଛି, ଏବେ ବି କହୁଛି, ସମୟର ଅଭାବ ହେତୁ ମୁଁ ଏପର୍ଯ୍ୟନ୍ତ ସିଷ୍ଟମ୍ ଲଗ୍ଇନ୍ କରିପାରୁନି ହ୍ୱାଟ୍ସଆପ୍କୁ, ଯାହାଫଳରେ ତୁମମାନଙ୍କୁ ମୁଁ ସେଣ୍ଡ କରିପାରୁନି। କାହିଁକି ନା ମୋ ଫୋନ୍ରେ ସେଇଟା ନାହିଁ, ମାନେ ଯେଉଁ ନୋଟ୍ସଟା ସେ ସବୁବେଳେ ପାଇଁ କେଉଁଠି ରହେ? ଆମର ସିଷ୍ଟମ୍ରେ ଥାଏ। ତ କେବେ ଲଗ୍ଇନ୍ କଲା ପରେ ମୁଁ ହ୍ୱାଟ୍ସଆପ୍କୁ ସେଠୁ ତୁମକୁ ସେଣ୍ଡ କରିଦେବି। ଓକେ, ବ୍ୟସ୍ତ ହୁଅନି, ତୁମମାନଙ୍କୁ ମିଳିବ। ତୁମମାନେ ଜାଣିଛ ମଧ୍ୟ, ତୁମମାନେ ମଧ୍ୟ ନେଇଛ, କିନ୍ତୁ ଲେଟ୍ରେ ଟିକେ ମିଳିବ। ଓକେ, ଆଚ୍ଛା ପିଲାମାନେ, ୟୁଟିଲିଟି ଆଲୋଚନା କଲା ପରେ 1.3.2 ବର୍ତ୍ତମାନ ଆମେ ଆଲୋଚନା କରିବା 1.3.3, ଦ୍ରବ୍ୟ ବା ଯାହାକୁ ଆମେ ଗୁଡ୍ସ ବୋଲି କହିଥାଉ। ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ରିକ୍ୱେଷ୍ଟ ଗୋଟେ, ତୁମମାନଙ୍କର ଭଲ ପାଇବା ମାଧ୍ୟମରେ ତୁମମାନେ ଆମର କହିପାରିବା ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ତୁମର ଭଲ ପାଇବା ମାଧ୍ୟମରେ ମୋତେ ଗୋଟେ ସେୟାର, ସବସ୍କ୍ରାଇବ୍, ଲାଇକ୍ ଏସବୁ ହେଉଛି ମୋତେ ମୋଟିଭେଟ୍ କରିବାର ମାଧ୍ୟମ। ତୁମମାନେ ଏସବୁ ମାଧ୍ୟମରେ ମୋତେ ମୋଟିଭେଟ୍ ମଧ୍ୟ କରିପାରିବ। ଆଲୋଚନା କରିବା ପିଲାମାନେ, ଗୋଟେ ଜିନିଷ ଏଠି କ'ଣ ଲେଖା ଅଛି? ଦ୍ରବ୍ୟ କହିଲେ ଆମେ କ'ଣ ବୁଝିବା, ପ୍ରଥମେ ଆମେ ଦେଖିନେବା। ତାପରେ ଦ୍ରବ୍ୟର ଶ୍ରେଣୀ ବିଭାଗ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି, ଆମେ ଜାଣିଛେ। ସବୁ ଆଲୋଚନା ଗୋଟି ଗୋଟି, one by one, bit by bit ଆଲୋଚନା କରିବା। ମନୁଷ୍ୟର ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ଥିବା ଜିନିଷ ବା ବସ୍ତୁକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ କୁହାଯାଏ। ଅଭାବ ପୂରଣ କରିବାର କ୍ଷମତାକୁ ଉପଯୋଗିତା ଏବଂ ଉପଯୋଗିତା ଥିବା ଜିନିଷକୁ ଦ୍ରବ୍ୟ କୁହାଯାଏ। ପଣ୍ୟ ବା କମୋଡିଟି ଓ ସେବା ସର୍ଭିସ୍ ଉଭୟ ଦ୍ରବ୍ୟ ଶ୍ରେଣୀଭୁକ୍ତ ଅଟନ୍ତି। ଗୃହ, ଟେଲିଭିଜନ, ପୋଷାକ, ଫୋନ୍ କିମ୍ବା ଡକ୍ଟର, ଓକିଲ, ଶିକ୍ଷକ ସମସ୍ତଙ୍କର ମାନେ ସେବା ଦ୍ରବ୍ୟ ଶ୍ରେଣୀଭୁକ୍ତ କରାଯାଇପାରେ। ପଣ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିବାର କ୍ଷମତା ଥିବାରୁ ଉଭୟ ଦ୍ରବ୍ୟ ପଦବାଚ୍ୟ ଅଟନ୍ତି। ପିଲାମାନେ, କ'ଣ ବୁଝିଲ? କିଛି ନାହିଁ। ବର୍ତ୍ତମାନ ଏକ୍ସପ୍ଲେନ୍ରୁ ବୁଝିପାରିବ। ମୁଁ ତୁମମାନଙ୍କୁ ପୁରା ବିଟ୍ ବାଇ ବିଟ୍ ବୁଝାଉଛି ଦ୍ରବ୍ୟ କ'ଣ। ମନେ ରଖ, ମଣିଷର ଅଭାବ କ'ଣ? ସେ ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, କୌଣସି ବିଳାସ ଦ୍ରବ୍ୟ ହେଉ, କୌଣସି ଆରାମପ୍ରଦ ଅଭାବ ହେଉ, ଏସବୁର ଅଭାବକୁ ପୂରଣ କରିବାର ସାମର୍ଥ୍ୟ ଯେଉଁଥିରେ ଅଛି। ଯେମିତିକି କହିଲି, ମୋତେ ଆରାମରେ ନିଦ୍ରା ନେବାର ଅଛି, ଶୋଇବାର ଅଛି, ତ ମୁଁ ଗୋଟେ ବେଡ଼୍ରେ ମାନେ 8 ଇଞ୍ଚିଆ ଗଦିରେ ଯଦି ମୁଁ ଶୋଇବି, ସେଠି କ'ଣ ହେଲା ନା 8 ଇଞ୍ଚ ଗଦିର ଆବଶ୍ୟକତା ମୋତେ ଶାନ୍ତି ନିଦ ପାଇଁ ଗୋଟେ ମୋତେ ବେଡ଼୍ ଆବଶ୍ୟକ ଅଛି। ଧରନ୍ତୁ ଖାଦ୍ୟ ପାଇଁ ମୋତେ ବିରିୟାନୀ ଖାଇବାର ଅଛି କିମ୍ବା ଭାତ ଡାଲମା ଖାଇବାର ଅଛି। ତ ମାନବୀୟ ଅଭାବ, ସେ ଖାଦ୍ୟର ଅଭାବ ହେଉ, ସେ ନିଦ୍ରାର ଅଭାବ ହେଉ କିମ୍ବା କୌଣସି ଆରାମପ୍ରଦ ଅଭାବ ହେଉ, ଏସବୁ ଅଭାବକୁ ପୂରଣ କରିବା ପାଇଁ ଯେଉଁ ସାମର୍ଥ୍ୟ ଥାଏ, ଯେଉଁଥିରେ ସେ ସାମର୍ଥ୍ୟ ଥାଏ, ଆମେ ତାକୁ ଜିନିଷ ବା କହିପାରିବା ବା ଦ୍ରବ୍ୟ ବୋଲି କହିପାରିବା। ଏବଂ ଯେଉଁ ଜିନିଷ ଗୁଡ଼ିକରେ ଆମେ ସେ ଅଭାବକୁ ମୋଚନ କରିପାରିବା, ଯେଉଁ ଜିନିଷ ଗୁଡ଼ିକ ମାଧ୍ୟମରେ, ଆମେ ତାକୁ ଦ୍ରବ୍ୟ ପଦବାଚ୍ୟ ରଖିପାରିବା। ଏବଂ ଅର୍ଥଶାସ୍ତ୍ରରେ ସେଗୁଡ଼ିକୁ ମଧ୍ୟ ଦ୍ରବ୍ୟ କୁହାଯାଏ ଯାହା ସେବାର ମୂଲ୍ୟ ସହିତ ସମାନ। ଧରନ୍ତୁ ମୁଁ କହିଲି, କୌଣସି ବି ମାନବୀୟ ଅଭାବକୁ ମୋଚନ କରିବାର ସାମର୍ଥ୍ୟକୁ ଆମେ କ'ଣ କହିଥାଉ? ଉପଯୋଗିତା କହିଥାଉ। କିନ୍ତୁ ଏଠି ମନେ ରଖ, ଉପଯୋଗିତା ଥିବା ସେ ଯେଉଁ ଜିନିଷ, ଉପଯୋଗିତା ଥିବା ସେ ଯେଉଁ ପଦାର୍ଥ ଗୁଡ଼ିକ, ସେ ଯେଉଁ ଥିଙ୍ଗସ୍ କିମ୍ବା ସର୍ଭିସ୍ ସବୁ ଆମେ ତାକୁ ଦ୍ରବ୍ୟ ପଦବାଚ୍ୟ କହିପାରିବା। ଧରନ୍ତୁ ମୁଁ କହିଲି, ଭାତ ଡାଲମା ଖାଇବା ଆମର ସେଇଟା ହେଉଛି ଅଭାବ ଏବଂ ଭାତ ଡାଲମା ମିଳୁଥିବା ପ୍ରୋଟିନ୍ ବା ମାନେ ଯେଉଁଟା ଭିଟାମିନ୍ସ କହିପାରିବା, ଯେଉଁ ମିନେରାଲ୍ସ ସବୁ ମିଳେ, ତାକୁ ଆମେ କ'ଣ କହିପାରିବା? ସେ ହେଉଛି ଉପଯୋଗିତା। ତ ଏଠି କ'ଣ ଉପଯୋଗିତାଟା କ'ଣ ନା ଭାତ ଡାଲମା ଆମେ ଖାଇଲୁ, ସେଥିରୁ ଉପଯୋଗିତା ମିଳିଲା। ଭାତ ଡାଲମା ଆମେ କ'ଣ ପାଇଁ ଖାଇଲୁ ନା ଆମର ଅଭାବ। ତ ଏଠି ସିଧା ସିଧା ଅର୍ଥ କ'ଣ? ମାନେ ଉପଯୋଗିତା ଥିବା ଜିନିଷ ଗୁଡ଼ିକୁ ଆମେ ଦ୍ରବ୍ୟ ବୋଲି କହିପାରିବା। ମାନବୀୟ ଅଭାବ ମାନେ ଆବଶ୍ୟକ ଏବଂ ଅଭାବକୁ ଯେତେବେଳେ ଆମେ ମୋଚନ କରିବାକୁ ଯିବା, ଆମକୁ ଦ୍ରବ୍ୟ ଆବଶ୍ୟକ ଏବଂ ଦ୍ରବ୍ୟରେ ଥିବା ଉପଯୋଗିତା, ତାକୁ ଆମେ କହିବା ଦ୍ରବ୍ୟ। ମାନେ ଥିବା ଉପଯୋଗିତା ଆମେ ତାକୁ କହିବା କ'ଣ? ଦ୍ରବ୍ୟ ପଦବାଚ୍ୟ। ମାନେ ସିଧା ସିଧା ଅର୍ଥ କହିବାକୁ ଗଲେ ଏମିତି ଦ୍ରବ୍ୟ ଯାହା ଆମେ ବ୍ୟବହାର କରିବା ଦ୍ୱାରା ଆମେ ଉପଯୋଗିତା ମିଳିଥାଏ ଏବଂ ଆମର ଅଭାବ ମୋଚନ ହୋଇଥାଏ, ତାକୁ ଆମେ ଜୀବନର ଅତ୍ୟାବଶ୍ୟକ ଏବଂ କହିପାରିବା ଆରାମପ୍ରଦ ଏବଂ ଆମର ଯେଉଁଟା ରହିଲା ବିଳାସ ଦ୍ରବ୍ୟ ପର୍ଯ୍ୟନ୍ତ ଅଭାବ ଭିତରେ ରଖିପାରିବା। ଆସିବା ପଣ୍ୟ ଓ ସେବା। ପଣ୍ୟ କହିଲେ ଆମେ କମୋଡ଼ିଟି ବୁଝେଇଥାଉ ଓ ସେବା କହିଲେ ଆମେ ସର୍ଭିସ୍ ବୁଝେଇଥାଉ। ପଣ୍ୟ କହିଲେ ଯେଉଁ ଦ୍ରବ୍ୟ ପଦ୍ୟବାଚ୍ୟ ଜିନିଷ ଆମେ ପଣ୍ୟ କହିପାରିବା, ଯାହାର ଆକାର ଥାଏ, ଏବଂ ସର୍ଭିସ୍ କହିଲେ ଆମେ କହିପାରିବା ଡକ୍ଟର, ଓକିଲ, ଆମର ଯେଉଁ ମାନେ ଟିଚର, ତାଙ୍କର କ'ଣ ସେ ଯେଉଁ ସେବା କରୁଛନ୍ତି ଆମର, ଆମେ ତ ଦେଖିପାରୁଛେ ନା, କିନ୍ତୁ ସେବାକୁ ଆମେ ଅନୁଭବ କରିପାରୁଛେ। ଧର ଟେଲିଭିଜନ ଆମର ଗୋଟେ ସ୍ଥାନ ଘେରିକି ରଖୁଛି, ଗୋଟେ ଆୟତନ ଅଛି। ତ ଇଏ ସବୁ ଦ୍ରବ୍ୟ ପଦବାଚ୍ୟ ହେଇପାରିବ, ମାନେ ଡକ୍ଟରଙ୍କ ସେବା ମଧ୍ୟ ହେବ ଆମେ କହିପାରିବା, ଓକିଲଙ୍କ ସେବା ହେବ, ଟିଚରଙ୍କ ସେବା ହେବ, ଇନ୍ସୁରାନ୍ସ ଆଡ଼ଭାଇଜରଙ୍କ ସେବା ହେବ। ଯେଉଁ ସେବା ଆମେ ଅଭାବ ମୋଚନ ପାଇଁ ଲୋକମାନଙ୍କର ହିତ ନିମନ୍ତେ ଦିଆଯାଏ, ତାକୁ ଆମେ ମାନେ ଦ୍ରବ୍ୟ ପଦବାଚ୍ୟ କହିପାରିବା। I think ପିଲାମାନେ ବୁଝିପାରିଲ। ମୁଁ ବାରମ୍ବାର ଗୋଟେ ଟପିକ୍ ବୁଲେଇ ବୁଲେଇ ବୁଝେଇବାର କାରଣ ହେଉଛି ଯେ ଯେଉଁମାନେ ପ୍ରଥମ ଥର ପାଇଁ ଦ୍ରବ୍ୟ କ'ଣ ପଢ଼ୁଛନ୍ତି, ସେମାନେ 100% ମାଇଣ୍ଡରେ କ୍ଲିକ୍ କରିପାରନ୍ତୁ। ଏବଂ ଡାକ୍ତର, ଶିକ୍ଷକଙ୍କ, ଓକିଲଙ୍କ ସେବା ଆମେ ଜାଣିଛେ, ସେ ଅପାର୍ଥିବ ଜିନିଷ, ଅଭୌତିକ ଜିନିଷ ମଧ୍ୟ ଦ୍ରବ୍ୟ ପଦବାଚ୍ୟ, କାହିଁକିନା ତାହା ମଧ୍ୟ କ'ଣ ମଣିଷର ଅଭାବ ପୂରଣ କରିଥାଏ। ପଣ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିବାର କ୍ଷମତା ଥିବାରୁ ଉଭୟ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ପଦବାଚ୍ୟ ଅଟନ୍ତି। ଚାଲନ୍ତୁ ପିଲାମାନେ, ଡିସ୍କସନ୍ କରିବା ନେକ୍ସଟ ପଏଣ୍ଟ ଯେ ଦ୍ରବ୍ୟର ଶ୍ରେଣୀ ବିଭାଗ କ'ଣ ଏବଂ କେଉଁ କେଉଁ ଶ୍ରେଣୀ ବିଭାଗ କରାଯାଇଛି ଦ୍ରବ୍ୟକୁ ନେଇକି। ପିଲାମାନେ, ପ୍ରଥମ ପଏଣ୍ଟ ହେଉଛି ଯେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, ମାନେ ଆମେ ଯାହାକୁ free goods and economic goods ବୋଲି କହିଥାଉ। ତାପରେ ଆସିବା ପଏଣ୍ଟ ନମ୍ବର 2, ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ଦେଖ, ଗୋଟେ ଗୋଟେ ପଏଣ୍ଟ ଆମେ ବିଟ୍ ବାଇ ବିଟ୍ ବୁଝିବା। ଓକେ, ଧ୍ୟାନପୂର୍ବକ କେବଳ ଶୁଣି ଚାଲ, ବୁଝି ଚାଲ ଏବଂ ଯଦି ତୁମେ ଚାହିଁବ ମଧ୍ୟ ତୁମର କପି ପେନ୍ରେ ନୋଟ୍ କରିପାରିବ। ଆସିବା ଯେ ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ କ'ଣ, ଯାହାକୁ ଆମେ consumer goods and producer goods ବୋଲି କହିପାରିବା। ଆସିବା ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 3, ଯେ ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ କ'ଣ, ଯାହା material goods and non material goods. Point number 4, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ, ଯାହାକୁ ଆମେ intermediate goods and final goods ବୋଲି କହିଥାଉ। ତାପରେ ଆସିବା ଘରୋଇ ଦ୍ରବ୍ୟ ଓ ସାଧାରଣ ଦ୍ରବ୍ୟ, private goods and public goods. ତ ପିଲାମାନେ, ମନେ ରଖିବା ଜରୁରୀ ଯେ ଦ୍ରବ୍ୟର ଯେଉଁ ଶ୍ରେଣୀ ବିଭାଗ ଆମେ କରିଛେ, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି ପଏଣ୍ଟ। ତୁମେ ଯେକୌଣସି ବୁକ୍ ଫଲୋ କର, ଯେକୌଣସି ଅଥର ଫଲୋ କରିପାରିବ, ସେଥିରେ ମୋର କୌଣସି ବି କହିବାର କିଛି ବି ନାହିଁ। ତୁମମାନେ ସବୁ ବୁକ୍ରେ କମନ୍ ଯେଉଁ ପଏଣ୍ଟ ପାଇବ ବା ବ୍ରିଫ୍ ଯେଉଁ ପଏଣ୍ଟ ପାଇବ, ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ପାଇବ, ତାହା ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ୱିଦାଉଟ୍ ଡାଉଟ୍ରେ ତୁମେ ଯଦି କେବଳ ଥିଓରିକୁ ମୂଳ ସଜା ଥରେ ଦେଖି ନେଉଛ, କୌଣସି ବି ବୁକ୍, ଗାଇଡ଼, ସାମ୍ପଲ୍ ପେପର୍ କିଛି ବି ଆବଶ୍ୟକ ପଡ଼ିବନି। ଇଭିନ୍ ତୁମ କୋଚିଂ ଯିବା ମଧ୍ୟ ଆବଶ୍ୟକ ନାହିଁ, ଇନଷ୍ଟିଚ୍ୟୁଟ୍ ଯିବା ମଧ୍ୟ ଆବଶ୍ୟକ ପଡ଼ିବନି, ଯଦି ତୁମମାନେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରୁଛ। କାହିଁକିନା କୌଣସି ଏମିତି ଟପିକ୍ ନାହିଁ, ସେ ବ୍ୟୁରୋ ବୁକ୍ ହେଉ, କୌଣସି ଅଥର ବୁକ୍ ହେଉ, ସବୁଥିରୁ ତୁମମାନଙ୍କୁ ମୁଁ ବ୍ରିଫ୍ ପଏଣ୍ଟ ବାହାର କଲା ପରେ ହିଁ ପ୍ରୋଭାଇଡ଼ କରୁଛି। ଓକେ, ପ୍ରଥମେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ କ'ଣ। ପିଲାମାନେ, ମୁକ୍ତ ଦ୍ରବ୍ୟକୁ ଆମେ ଇଂଲିଶରେ ଫ୍ରି ଗୁଡ୍ସ ଏବଂ ଅର୍ଥନୈତିକ ଦ୍ରବ୍ୟକୁ ଆମେ ଇକୋନୋମିକ୍ ଗୁଡ୍ସ ବୋଲି କହିଥାଉ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ କ'ଣ ନା, ଯେଉଁ ଦ୍ରବ୍ୟ ବିନା ଶ୍ରମରେ ବା ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ଚାହିଦା ତୁଳନାରେ ସେଗୁଡ଼ିକ ଯୋଗାଣ ପର୍ଯ୍ୟାପ୍ତ ହେଉଥିବାରୁ ଯେକୌଣସି ବ୍ୟକ୍ତି ବିନା ଶ୍ରମ ବା ବିନା ମୂଲ୍ୟରେ ଉପଭୋଗ କରିପାରନ୍ତି। ଜଳ, ବାୟୁ, ସୂର୍ଯ୍ୟାଲୋକ ଆଦି ମୁକ୍ତ ଦ୍ରବ୍ୟର ଉଦାହରଣ। ଏଥିରେ ପିଲାମାନେ, ତୁମମାନଙ୍କୁ ମୋତେ ଲାଗୁଛି ଆଉ କିଛି ବୁଝିଲା ଭଳିଆ ନାହିଁ। ତୁମମାନେ ତ ଗୋଟେ ଗୋଟେ ପଏଣ୍ଟରେ ହିଁ ବୁଝିପାରିବନି। ଧରନ୍ତୁ ମୁଁ କହିଲି, ଯେଉଁ ଦ୍ରବ୍ୟ ଆମକୁ ପୁରା ଫ୍ରିରେ ମିଳିବ, ଆମେ ତା ପାଇଁ କିଛି ଅର୍ଥ ବ୍ୟୟ କରିବା କି? କରିବାନି। ମୁଁ ଧର ଗୋଟେ କଥା କହୁଛି, ଯେଉଁ ଦ୍ରବ୍ୟ ବିନା ଶ୍ରମ, ମାନେ ତୁମକୁ କୌଣସି କାମ ହିଁ କରିବାକୁ ପଡ଼ିବନି, ବିନା କୌଣସି ପରିଶ୍ରମରେ, ବିନା କୌଣସି ମାନେ ଲେବର କାମ କରିକି, ବିନା କୌଣସି ତୁମେ ଖଟିକି, ବିନା କୌଣସି ମେଣ୍ଟାଲି ତୁମେ କ'ଣ ଷ୍ଟ୍ରେସ୍ ନ ନେଇକି ଏବଂ ବିନା ମୂଲ୍ୟରେ କୌଣସି ଟଙ୍କାଟେ ଖର୍ଚ୍ଚ ନ କରିକି ତୁମେ ଯାହାକୁ ଉପଲବ୍ଧ କରିପାରିବ ବା ଯାହା ଉପଲବ୍ଧ ହେଇଯାଉଛି ତୁମ ସାମ୍ନାରେ। ଯେମିତି ମୁଁ କହିଲି ମୁକ୍ତ ବାୟୁ, ତୁମେ ଜାଣିଛ ଯେ ମୁକ୍ତ ବାୟୁ ତୁମମାନଙ୍କୁ କୌଣସି ବିନା ପରିଶ୍ରମ ଶୋଇକି ରହିବ ଘରେ, ତାହେଲେ ତୁମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେଉଁ ବାୟୁ ଆବଶ୍ୟକ, ତୁମକୁ କେହି ରୋକଟୋକ କରିପାରିବେନି। ଜଳ ସେ ଅଲଗା କଥା। ତୁମମାନେ କହିବେ କି ସାର୍, ଆପଣ ମାର୍କେଟରେ ତ ପଇସା ଦେଇ କିଣୁଛ, କାହିଁ କିଣୁଛ? ତୁମମାନେ ତ ଟ୍ୟୁବୱେଲ୍ ଅଛି, ତୁମେ ଆରାମସେ ପିଇପାରିବ।
ସେ କ'ଣ ଆମକୁ ବିନା ମୂଲ୍ୟରେ ମିଳୁଛି। ସୂର୍ଯ୍ୟାଲୋକ, ତୁମକୁ ସୂର୍ଯ୍ୟାଲୋକ ପାଇଁ ତୁମେ ଚାହିଁବ ଯେ ଡେଲି ତୁମର ଟେରେସ୍ରେ ଯାଇକି କିମ୍ବା କହିପାରିବା ଛାତରେ ଯାଇ ତୁମେ କ'ଣ ସୂର୍ଯ୍ୟାଲୋକ ଗ୍ରହଣ କରିପାରିବ, ପଡ଼ିଆରେ ଯାଇ ସୂର୍ଯ୍ୟାଲୋକ ଗ୍ରହଣ କରିପାରିବ। ତୁମକୁ କିଛି ପଇସା ଦେବାକୁ ପଡ଼ିବ କି କିଛି ପାଉଣା ଦେବାକୁ ପଡ଼ିବ କି ନାହିଁ? ତ ଏସବୁ ହେଉଛି ବିନା ମୂଲ୍ୟ, ବିନା ଶ୍ରମରେ ମିଳିପାରୁଛି। ତେଣୁକରି ଆମେ ଏହାକୁ ମୁକ୍ତ ଦ୍ରବ୍ୟ ବୋଲି କହିପାରିବା। ଗୋଟେ କଥା ଏଠି ପିଲାମାନେ ମାଇଣ୍ଡରେ ଭାବୁଥିବେ, ସାର୍ ଆପଣ ଯାହା ବି ସୂର୍ଯ୍ୟାଲୋକଟା ଆମକୁ କେବେ ବି କେହି ପଇସା ଦେଇକି ଦେଲେ ବି ଆମକୁ ଦେଇପାରିବେନି। ଧରନ୍ତୁ ମୁଁ କହିବି ମୁଁ ଘରେ ବସିଛି, କାହାକୁ କହିବି ଟଙ୍କା 2 ଲକ୍ଷ ନେ, ମୋତେ ସୂର୍ଯ୍ୟାଲୋକ ଆଣି ମୋତେ ଘରେ ଶୋଇକି ମୁଁ ବେଡ଼୍ରେ ଅଛି ମୋତେ ଦେ, ଅସମ୍ଭବ କଥା ନା। ତ ମାନେ ଆକୁ ତ ଆମେ କେବେ ବି ପ୍ରଡ୍ୟୁସ୍ କରିପାରିବା। ସୂର୍ଯ୍ୟାଲୋକ ତା ଅର୍ଥ ବିଲକୁଲ ନାହିଁ ଯେ ଆମେ ଆସିବା ସୂର୍ଯ୍ୟ ଆଗରେ ମିରର ଧରି ଠିଆ ହେବ, ତାକୁ ଲାଇଟ୍ ପକେଇଦେବା, କହିବା ନେ ତୁ ଖା, ସେଇଟା ତ ହେଇପାରିବନି। ପୁରା ପ୍ରପର୍ ସୂର୍ଯ୍ୟାଲୋକ, ସନରାଇଜ୍ ଯେଉଁଟା ଆମେ କହିପାରିବା ବାୟୁ। କିନ୍ତୁ କିଛି ମାତ୍ରା ଆମେ ଏବେ ବି ଜାଣିବାକୁ ପାରିଲେଣି ଯେ ଜଳବାୟୁ ଖରାପ ହେତୁ ଯେଉଁଠି ଭଲ ମାନେ ଫ୍ରେଶ୍ ଏୟାର ମିଳିବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଧରନ୍ତୁ ମୁଁ କହିଲି କି ବର୍ତ୍ତମାନ ଦିଲ୍ଲୀ ଯେଉଁ ସହର ଆମେ ଜାଣିଛେ ଅଳ୍ପ ବହୁତେ ଯେ ଯଦି ସେଠି ଲୋକ ଜଣେ ବଞ୍ଚିବାକୁ ଜୀବନ ଚାହିଁବ, ବିନା କୌଣସି ସେ ମାନେ ସ୍ମୋକ୍ ନ କରି ମଧ୍ୟ ଦିନକୁ 10ଟା ସିଗାରେଟ୍ର ଧୂଆଁ ସେ ନିଜେ ନିଜେ ପିଉଛି, ମାନେ ବିନା ସିଗାରେଟ୍ ନ ଟାଣିକି, ମାନେ ଏତେ ସେଠି ଏୟାର ପଲ୍ୟୁସନ୍। ବାକି ରହିଲା ଜଳ କଥା ଯଦି ଆମେ କହିପାରିବା, ଯେମିତିକି ବର୍ତ୍ତମାନ ମୁଁ କହିଲି ଯେଉଁ ଟ୍ୟୁବୱେଲ୍ ଆଣି ତୁମେ ଯଦି ପାଣି ପିଇପାରିବ, ବ୍ୟବହାର କରିବ, ତୁମକୁ କେହି ଅଟକେଇ ପାରିବେନି। ତୁମେ ଟ୍ୟୁବୱେଲ୍ ନିଜେ ବସେଇଲ, ନିଜେ କ'ଣ କଲ, ବ୍ୟବହାର କଲ। ତୁମେ ଯଦି କହିବ ନାଇଁ ମୁଁ ମିନେରାଲ୍ ୱାଟର୍ ହିଁ ଗାଧେଇବି, ଦେନ୍ ତୁମକୁ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ କିନ୍ତୁ ଏ ମାତ୍ରାରେ ଆମେ କହିପାରିବା ଯାହା ଆମକୁ ଉପଲବ୍ଧ ମାଗଣାରେ ହେଇପାରୁଛି, କିନ୍ତୁ ଆମେ ତାକୁ ବୁଲିବାଲିକିରି ଯଦି ଭଲ ଅତି ଭଲ ଯଦି ଖୋଜିବା ତାହେଲେ ତ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ବୁଝିପାରିଲ କି? ତେଣୁକରି ଯାହାକୁ ଆମେ ବିନା କୌଣସି ଅର୍ଥରେ, ବିନା କୌଣସି ଶ୍ରମରେ ଉପଲବ୍ଧ କରେଇ ପାରିବା, ତାକୁ ଆମେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ କହିପାରିବା, ଯାହାକୁ ଆମେ ଇଂଲିଶରେ free goods and economic goods ବୋଲି କହିଥାଉ। ତାପରେ ଆସିବା ଯେଉଁ ଅର୍ଥନୈତିକ ଦ୍ରବ୍ୟ। ପିଲାମାନେ, ଅର୍ଥନୈତିକ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ବଜାରରୁ ଦାମ ଦେଇ କ୍ରୟ କରାଯାଏ ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଏହା ମାନବିକ ପ୍ରଚେଷ୍ଟା ଦ୍ୱାରା ଉତ୍ପାଦିତ ହୋଇଥାଏ। ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ। ଉପଯୋଗିତା, ଦୁଷ୍ପ୍ରାପ୍ୟତା ଓ ବିନିମୟ ମୂଲ୍ୟ ଥିବା ସମସ୍ତ ସାମଗ୍ରୀ ଓ ସେବା ଅର୍ଥନୈତିକ ଦ୍ରବ୍ୟ ଅନ୍ତର୍ଭୁକ୍ତ। ଯେମିତି ଟେଲିଭିଜନ, ଫ୍ରିଜ୍, ଗୃହ, ପୋଷାକ, ପୁସ୍ତକ, ଡାକ୍ତରଙ୍କ ସେବା, ଓକିଲଙ୍କ ସେବା, ଏସବୁ ଅର୍ଥନୈତିକ ଦ୍ରବ୍ୟର ଉଦାହରଣ। ପିଲାମାନେ, ଏଠି ଗୋଟେ ଜିନିଷ ତୁମର ମାଇଣ୍ଡରେ ପ୍ରଥମ ଆସିବ ଯେ ବଜାରରୁ ଦାମ ଦେଇ କ୍ରୟ କରାଯାଏ ମାନେ କୌଣସି ବି ଜିନିଷ ତ ମାର୍କେଟରେ କିଣିବାକୁ ଯାଅ, ତୁମର ସେ ପୋଷାକ ହେଉ, ଖାଦ୍ୟ ହେଉ, ବାସଗୃହ ହେଉ କିମ୍ବା କୌଣସି ଆପାର୍ଟମେଣ୍ଟ, ଫ୍ଲାଟ୍, କୌଣସି ଫଳ, ପନିପରିବା, ତୁମେ ଯେତେବେଳେ କିଣିବାକୁ ଯାଉଛ ବଜାରକୁ, ତାକୁ ତୁମେ କିଛି ମୂଲ୍ୟ ଦେଉଛ ଏବଂ ଯେଉଁଟା ତୁମେ ମୂଲ୍ୟ ଦେଇକି ଦାମ ଦେଇ କ୍ରୟ କରୁଛ ତାହାକୁ ଆମେ ଅର୍ଥନୈତିକ ଦ୍ରବ୍ୟ ବୋଲି କହିପାରିବା। ଏବଂ କାହିଁକି ତାକୁ ଅର୍ଥ ଦେଇ କିଣିବାକୁ ପଡ଼େ? କାହିଁକିନା ଏ ଯେଉଁ ଦ୍ରବ୍ୟ ତୁମେ ଉପଲବ୍ଧ କରି ତୁମେ ଉପଭୋଗ କରୁଛ, ଯେଉଁ ଅର୍ଥନୈତିକ ଦ୍ରବ୍ୟ, ତାହା ମନୁଷ୍ୟର ପ୍ରଚେଷ୍ଟା ଦ୍ୱାରା ଉତ୍ପାଦିତ ହୋଇଥାଏ। ମେସିନାରିଜ୍ ଲାଗିଥାଏ, ଇଣ୍ଡଷ୍ଟ୍ରିଜ୍ ହୋଇଥାଏ, ଲେବର କାମ କରନ୍ତି, ତାପରେ ଏହା କ'ଣ ହେଇଥାଏ? ପ୍ରଡ୍ୟୁସ୍ ହୋଇଥାଏ। ଏବଂ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ। ଧରନ୍ତୁ ମୁଁ କହିଲି ଆମର ବର୍ତ୍ତମାନ ପେଟ୍ରୋଲ ହିଁ ଦେଖିନେବା, କିମ୍ବା ଧରନ୍ତୁ ଆଳୁ, ପିଆଜ, ଡାଲି, ଆମେ କହିପାରିବା ମୋଟର ସାଇକେଲ, ମାନେ ଏସବୁର ଯେଉଁ ଆବଶ୍ୟକତା, ଯଦି ଆମ ପାଖରେ କହିପାରିବା ମୋଟର ସାଇକେଲ ସବୁ କମ୍ପାନୀ ମାନେ ଢେର ଢେର ମାତ୍ରାରେ ପ୍ରଡ୍ୟୁସ୍ କରିବେ, ତାଙ୍କ ପାଖରେ ମାନେ ପୁଳା ପୁଳା ମୋଟର ସାଇକେଲ ପ୍ରଡ୍ୟୁସ୍ କରିଦେବେ କୌଣସି ଗାଇଡ଼ଲାଇନ୍ ନ ମାନି, ତୁମେ ବିଶ୍ୱାସ କରିବନି, ଯେଉଁଟା ବର୍ତ୍ତମାନ ଲକ୍ଷେ 10 15 ଗାଡ଼ି ଅଛି, ସେ ତୁମକୁ କ'ଣ ପଡ଼ିଯିବ, ପାଖାପାଖି 50-40 ହଜାର ଭିତରେ ମିଳିଯିବ। ଯେହେତୁ ମାର୍କେଟରେ ଲୋକଙ୍କର ଚାହିଦା ହିସାବରେ ଯୋଗାଣଟା କମ୍ ହେବ, ତେଣୁକରି ମୂଲ୍ୟ ବଢ଼ିବ। ଧରନ୍ତୁ ମାର୍କେଟରେ 50 କେଜି ଟମାଟୋ ଅଛି, 50 ଜଣ ଗଲେ କିଣିବାକୁ କେଜି ଲେଖା, ତାଙ୍କୁ 10 ଟଙ୍କା ନେବାକୁ ପଡ଼ିବ। ଯଦି 50 କେଜି ଟମାଟୋକୁ ସମସ୍ତେ କହିବେ ଆମେ 2 2 କେଜି ନେବୁ, କିନ୍ତୁ ଲୋକ ଥିବେ 100, ତ ସେ କ'ଣ କରିବ? ଅଟୋମେଟିକ୍ ବେପାରୀ କ'ଣ କରିବ? ରେଟ୍ ବଢ଼େଇ ଦେବ, ମାନେ ହାଇ ଉଚ୍ଚା ଉଚ୍ଚା କରିଦେବ ରେଟ୍କୁ। ଏବଂ ଏଠା କ'ଣ ପାଇଁ ଏମିତି ହୁଏ ନା ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଯେଉଁଟା ଆମେ କିଣୁ ବା ଯେଉଁଠି ଆମେ କ'ଣ ଉତ୍ପାଦିତ ହୋଇଥାଏ, ତାହା ଚାହିଦା ତୁଳନାରେ ସୀମିତ ରହିଥାଏ। ସେଥିପାଇଁ ତାହା କ'ଣ ହେଇଥାଏ? ଭ୍ୟାଲୁ ଦେଇକରି ବା ମୂଲ୍ୟ ଦେଇ କ୍ରୟ କରାଯାଏ। ଏବଂ ଉପଯୋଗିତା କାରଣରୁ, ଦୁଷ୍ପ୍ରାପ୍ୟତା କାରଣରୁ ଓ ବିନିମୟ ମୂଲ୍ୟ, ମାନେ ଉପଯୋଗିତା କ'ଣ ଜାଣିଛ? ତାର କିଛି ଫାଇଦା। ଧରନ୍ତୁ ପନିର କେଜି ଆଜି 250 ଟଙ୍କା, କ'ଣ ପାଇଁ? ତାର ବହୁତ ଭଲ ଫାଇଦା ଅଛି। ଦୁଷ୍ପ୍ରାପ୍ୟତା ମାନେ ଅଭାବତ୍ୱ କ'ଣ ପାଇଁ? ଧରନ୍ତୁ ମୁଁ କହିଲି ବର୍ତ୍ତମାନ ଆଜିକା ଡେଟ୍ରେ ଚିକେନ୍ କେଜି ପାଖାପାଖି 240 ଟଙ୍କା ହେଲାଣି। ଯଦି ଆମ ପାଖରେ କହିପାରିବା ସବୁ ଗାଁରେ ଦୁଇ ଚାରିଟା ଲେଖା କୁକୁଡ଼ା ଫାର୍ମ ଥିବ, ସବୁଠୁ କୁକୁଡ଼ା ଶସ୍ତା ମିଳିବ, ସବୁ ମାର୍କେଟରେ ଶସ୍ତା ମିଳିବ, ସବୁ ମାନେ ଆମେ କହିପାରିବା କଲୋନୀରେ ଶସ୍ତା ମିଳିବ, ତାହେଲେ କ'ଣ ହେବ? 240 ଜାଗାରେ ସେ ଖାଲି 40 ଟଙ୍କାରେ ମିଳିବ।
ଏବଂ ଯୋଗାଣ ଯେହେତୁ ଆମର କମ୍ ଏବଂ ଆମର ଲୋକଙ୍କର ଡିମାଣ୍ଡ ଅଧିକା ଯେ ଆମେ ଚାହୁଁଛୁ, ସେଥିପାଇଁ ତା'ର ହାଇ ଉଚ୍ଚା ରହିଥାଏ ବା ମୂଲ୍ୟ ତା'ର ଅଧିକା ହେଇଥାଏ। ଏବଂ ମୂଲ୍ୟ ଥିବା ସମସ୍ତ ସାମଗ୍ରୀ ସେବା ଓ ଅର୍ଥନୈତିକ ଦ୍ରବ୍ୟ ଅନ୍ତର୍ଭୁକ୍ତ। ଟେଲିଭିଜନ ହେଉ, ସେ ଫ୍ରିଜ୍ ହେଉ, ଗୃହ, ପୋଷାକ ପତ୍ର, ବାସଗୃହ, ଏସବୁର ଉଦାହରଣ ମାନେ ଅର୍ଥନୈତିକ ଦ୍ରବ୍ୟର ଉଦାହରଣ ଅଟେ। ପିଲାମାନେ, I Hope ତୁମମାନେ ପୁରା କ୍ଲିଅରଲି ବୁଝିପାରିବନି ଯେ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ କ'ଣ। ସିଧା ସିଧା ଯଦି ତୁମମାନଙ୍କୁ ମୁଁ କହିବି ଯେ ମୁକ୍ତ ଦ୍ରବ୍ୟ ଯାହା ଆମକୁ ଫ୍ରି ମିଳିଥାଏ ଏବଂ ଅର୍ଥନୈତିକ ଦ୍ରବ୍ୟ ଯାହା ଆମେ ଅର୍ଥ ଦେଇକି ନିଜେ କ୍ରୟ କରିଥାଉ, ଏବଂ ଦୁଇଟା ଡିଫରେନ୍ସ ଦୁଇଟା ଯାକ ଭିତରେ କ'ଣ ନା, ଯାହାର ଯୋଗାଣ ହିସାବରେ ଚାହିଦା କ'ଣ ଅଧିକ, ତାକୁ ଆମେ ମୁକ୍ତ ଦ୍ରବ୍ୟ ଭିତରେ ରଖିପାରିବା, ବା ଯୋଗାଣ ହିସାବରେ ଯାହାର ମାନେ ଉପଲବ୍ଧତା ଅଧିକା, ତାକୁ ଆମେ ମୁକ୍ତ ଦ୍ରବ୍ୟ କହିପାରିବା। ଏବଂ ଯୋଗାଣ ହିସାବରେ ଯାହାର ଚାହିଦାଟା କ'ଣ କମ୍, ସରି, ଯୋଗାଣ ହିସାବରେ ଚାହିଦା ଯାହାର ଅଧିକ। ପିଲାମାନେ, ଓଲଟା କହିଲି କି? ନା, ଠିକ୍ ଅଛି। ଦେଖ, ମାନେ ଧରନ୍ତୁ ମୁଁ କହିଲି କି ମାର୍କେଟରେ ଗୋଟେ ଜିନିଷ, ଭାବନ୍ତୁ ତୁମର ମୋବାଇଲ ଫୋନ୍। ମୋବାଇଲ ଫୋନ୍ ଆବଶ୍ୟକ ହେଉଛି, ଲୋକ ଚାହୁଁଛନ୍ତି, 10,000 ଲୋକ ମୋବାଇଲ ଫୋନ୍ କିଣିବାକୁ ଚାହୁଁଛନ୍ତି ଏବଂ ଯଦି ମାର୍କେଟରେ 500 ପିସ୍ ଥିବ, ତାହେଲେ ତା ରେଟ୍ ବଢ଼ିବ ବା ଆମେ ତାକୁ କହିପାରିବା ତା'ର ଭ୍ୟାଲ୍ୟୁ ବହୁତ ବଢ଼ିବ। ତେଣୁକରି ଯୋଗାଣ ହିସାବରେ ଚାହିଦା କ'ଣ ହେବ? ଯୋଗାଣ ହିସାବରେ ଚାହିଦା ପିଲାମାନେ କ'ଣ ଥିବ ନା କମ୍ ଥିବ, ଚାହିଦା କମ୍ ଥିବ, ତାହେଲେ ସେ ଅର୍ଥନୈତିକ ଦ୍ରବ୍ୟ ଅନ୍ତର୍ଭୁକ୍ତ ହୋଇପାରିବ। ଏବଂ ଯୋଗାଣ ହିସାବରେ ଯଦି ଚାହିଦା ଲୋକମାନଙ୍କ ପାଖରେ କ'ଣ ଅଧିକା ଥିବ, ତାହା କ'ଣ ଓଲଟା ହେଇପାରିବ। ମାନେ ସେନ୍ସ ବୁଝିପାରୁଛ ନା? ମୁଁ ବେଳେବେଳେ ମଧ୍ୟ ଭୁଲ ଭାଲ କହିଦେଉଛି, ମୋତେ ଲାଗୁଛି, ଫିଲ୍ ହେଉଛି, କିନ୍ତୁ ବୁଝିପାରିବନି ମୁଁ କ'ଣ କହିବାକୁ ଚାହୁଁଛି, କିନ୍ତୁ ପାଟିରେ ମାନେ ଓଲଟା ବାହାରି ଯାଉଛି, ବୁଝିଲା କି? ଆଚ୍ଛା ପିଲାମାନେ, I think ତୁମେ ବୁଝିସାରିବଣି ମୁଁ ତୁମମାନଙ୍କୁ କ'ଣ କହୁଛି। ମୁକ୍ତ ଦ୍ରବ୍ୟ ଯାହା ଆମକୁ ଫ୍ରି ମିଳିଥାଏ, ଅର୍ଥନୈତିକ ଦ୍ରବ୍ୟ ଆମେ ଯାହାକୁ କ୍ରୟ କରିଥାଉ ମୂଲ୍ୟ ଦେଇକି। ଲାଷ୍ଟରେ ଏତିକି କଥା। ମୋତେ ଲାଗୁଛି ବୋଧେ ମଝିରେ ଥରେ ଭୁଲ କହିଦେଲି, ସରି ଫର୍ that. ଆଜି ପାଇଁ ପିଲାମାନେ କ୍ଲାସ୍ ଏଥିରେ ଏଣ୍ଡ କରିବା ଏବଂ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଛ, ରିକ୍ୱେଷ୍ଟ କରିବି ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ତୁମମାନଙ୍କୁ ସବୁ କ୍ଲାସ୍ ମିଳିବ ଯାହା ମୁଁ ପ୍ରୋଭାଇଡ଼ କରୁଛି, ତୁମମାନେ ପ୍ରଥମେ ବେନିଫିଟ୍ ନେଇପାରିବ ଏବଂ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ତୁମକୁ ପ୍ରାକ୍ଟିସ୍ କରିବାକୁ ସୁଯୋଗ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।